ଉଗ୍ରବୀର ମହାବିଷ୍ଣୁଂ ଜଳନ୍ତଂ ସର୍ବତଃ ମୁଖಂ ନୃସିଂହଂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଭାବରେ ଭାବରେ ଭାବ ଦର୍ଶନରେ ଭାବର ପଦେ କଥା ମୁଁ ଆଜି ଆପଣମାନଙ୍କୁ ବାଣ୍ଟିବାକୁ ଚାହେଁ। ଭାବ ଦର୍ଶନରେ ଆଜି ଭାବର ପଦେ କଥା। ବାଲ୍ୟକାଳରୁ ଜନ୍ମସ୍ଥାନ ବେଲପଡ଼ା ଗ୍ରାମ ତୁମ୍ବେଶ୍ୱର ମହାଦେବଙ୍କର ସାନ୍ନିଧ୍ୟରେ ବାପାଙ୍କର ପ୍ରାର୍ଥନା ଏବଂ ପିତାଙ୍କର ତୁମ୍ବେଶ୍ୱର ମହାଦେବଙ୍କ ପ୍ରତି ଭାବରେ ମୋର ଜନ୍ମ ବୋଲି ପିତାମାତା କୁହନ୍ତି। ପିତା ନରସିଂହ ଏବଂ ମାଆଙ୍କ ନାଁ ଗୁରୁବାରୀ ଏବଂ ମାଆଙ୍କର ପୈତୃକ ସ୍ଥାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭଞ୍ଜନଗର ଏବଂ ବାପାଙ୍କର ବେଲପଡ଼ା ତୁମ୍ବେଶ୍ୱର ମହାଦେବ ପାଖରେ ପୁହୁଣ୍ଡି ବୋଲି ଗ୍ରାମ। ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ବୋଲି ବାପା ମା' କହନ୍ତି ଏବଂ ପିତା ମାତାଙ୍କର ପୁଣ୍ୟ ବଳେ ପୁତ୍ର ସନ୍ନ୍ୟାସୀ ହୋଇ ଚଳେ। ସେହି ସନ୍ଦର୍ଭରେ ପିତାମାତାଙ୍କର ଅସୀମ କୃପା ଆଶୀର୍ବାଦରେ ଆଜି ସିଂହଦ୍ୱାର ଲଙ୍ଗୁଳି ମଠରେ ଅଧ୍ୟୟନରତ ଏବଂ ଜଣେ ବିଦ୍ୟାର୍ଥୀ ବୋଲି ଅନୁଭବ କରେ। ବିରାଟ ଲଙ୍ଗୁଳି ମଠର ନାଗା ସନ୍ନ୍ୟାସୀ ପରମ୍ପରା, ସେ ଧରହର ସଂସ୍କୃତିକୁ ଆଗକୁ ନେବା ନିମନ୍ତେ ଗୁରୁ ମହାରାଜ ଆମକୁ ଚୟନ କରିଥିବାରୁ ନିଜକୁ ନିଜେ ସୌଭାଗ୍ୟବାନ ବୋଲି ଭାବେ। ସିଂହଦ୍ୱାରେ ଲଙ୍ଗୁଳି ମଠରେ ପବିତ୍ର ଯଜ୍ଞନାରାୟଣଙ୍କ ସାନ୍ନିଧ୍ୟରେ ରହି ମୁଁ ଅସୀମ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଅନୁଭବ କରିପାରୁଛି। ନାଗା ସାଧୁମାନଙ୍କର ଜୀବନ ଶ୍ରୁତଂ ଚୈବୟତ୍ କଣ୍ଟକାକୀର୍ଣ୍ଣ ମାର୍ଗମ, ନିଜେ ହିଁ କଣ୍ଟକିତ ପଥକୁ ବାଛିଥାନ୍ତି ଏବଂ ପ୍ରଥମେ ମହାପୁରୁଷ ଭାବରେ କଣ୍ଠି କୌପିନ ନେଇ ଶ୍ରୀ ଗୁରୁଙ୍କର ଶରଣରେ ଗଲା ପରେ ଗୁରୁ ମହାରାଜ ବିଭୂତି ଦେଇଥାନ୍ତି ଏବଂ ଯାହା କିଛି ଆବଶ୍ୟକ ମନ୍ତ୍ର ଜପ କରିବା ନିମନ୍ତେ ଏବଂ ବିଭୂତି ମଧ୍ୟ ଦେଇଥାନ୍ତି। ଧୁନା ହମାରି ବହନ ଭାଞ୍ଜି, ଧରତୀ ହମାରି ମାତା, ବଭୂତି ହମାରି ସଂଗ ଚଲେଗି, ରେନ୍ କରେଗି ବାତା। ଗୁରୁ ମହାରାଜ ମାନେ କୁହନ୍ତି ଯେ ପବିତ୍ର ଯଜ୍ଞ ନାରାୟଣ ଧୁନି କୁଣ୍ଡ ହେଉଛି ଆମର ଭଉଣୀ ବା ଭାଣିଜୀ ଏବଂ ଏ ପୃଥିବୀ ହେଉଛି ଆମର ମା, ଆଉ ଏ ବିଭୂତି ସଦାସର୍ବଦା ଆମ ସହିତ ରହିଛି ଆମର ଅନ୍ତିମ ସମୟ ପର୍ଯ୍ୟନ୍ତ। ଏ ସ୍ୱାର୍ଥପର ଦୁନିଆରେ କିଏ ହୁଏତ ଆମ ସାଙ୍ଗ ଛାଡ଼ିଦିଏ, କିନ୍ତୁ ଏ ସତ୍ୟର ସ୍ୱରୂପ ବିଭୂତି ସଦାସର୍ବଦା ଆମ ସହିତ ରହିଛି ଏବଂ ସମୟ କଥା କହିବ ବୋଲି ଗୁରୁ ମହାରାଜ କୁହନ୍ତି। ତେଣୁକରି ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ରହି ଆମେ ସିଂହଦ୍ୱାରରେ ଆମର ପୂର୍ବ ଗୁରୁ ମହାରାଜଜୀ ମାନେ ମଧ୍ୟ ଏଠାରେ ପଡ଼ି ରହିଥିଲେ ଏବଂ ଆମେ ମଧ୍ୟ ଅଛୁ। ସେଇ ଲଙ୍ଗୁଳି ମଠର ସେଇ ନାଗା ସନ୍ନ୍ୟାସୀମାନଙ୍କର ଦିବ୍ୟ ଧର୍ମଯୋଦ୍ଧା ପରମ୍ପରାରେ ଅଛୁ ଏବଂ ଧର୍ମକୁ ରକ୍ଷା କରିବା ନିମନ୍ତେ ତନ ମନ ଧନ ସମର୍ପଣ ପୂର୍ବକ ନିଜକୁ ନିଜେ ନିଃସ୍ୱ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ମଧ୍ୟେ ପରମ ବ୍ରହ୍ମ, ତାଙ୍କୁ ଦର୍ଶନ କରିବା ପାଇଁ ବୋଲି ଏକ ହଠଯୋଗୀ ଭାବରେ ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ାର ଲଙ୍ଗୁଳି ମଠର ପରମ୍ପରାରେ ଅଛୁ ଏବଂ ଦଶନାମୀ ସନ୍ନ୍ୟାସୀ ରହିଛି ଭାରତବର୍ଷର ଗୌରବମୟ ସନ୍ନ୍ୟାସୀ ପରମ୍ପରାରେ। ଏବଂ ନାଗା ସନ୍ନ୍ୟାସୀମାନଙ୍କର ବିଶେଷ କଷ୍ଟସାଧ୍ୟ ନିଜର ଦୈନନ୍ଦିନ ରୀତିନୀତି, ମଠରେ ଗୁରୁଙ୍କର ସେବାଠାରୁ ଆରମ୍ଭ କରି ଠାକୁର ଦେବତାମାନଙ୍କର ପୂଜା ପୂଜି, ସାଧୁସନ୍ଥମାନଙ୍କ ନିମନ୍ତେ ଦିବ୍ୟ ମନୋଭାବରେ ରୋଷେଇ କରିବା ସେମାନଙ୍କ ନିମନ୍ତେ ଏବଂ ପୀଠରେ ଥିବା ଠାକୁରଙ୍କୁ ଭୋଗ ଲଗାଇବା ଏବଂ ବିଭୂତି ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ, ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସ୍ନାନ ପରେ ବିଭୂତି ଭୂଷଣ ହେବା, ଇଏ ଶୃଙ୍ଗାର ଯେଉଁ ରହିଛି ସାଧୁମାନଙ୍କର, ରୁଦ୍ରାକ୍ଷ ଶୃଙ୍ଗାର, ବିଭୂତି ଶୃଙ୍ଗାର, ଚନ୍ଦ୍ରମା ଶୃଙ୍ଗାର, ଡମ୍ବରୁ, ତ୍ରିଶୂଳ, ଖପର, ଏ ପ୍ରକାର ବିଭିନ୍ନ ପ୍ରକାର ଶୃଙ୍ଗାର ବ୍ୟବସ୍ଥା ରହିଛି। ସାଧୁମାନେ ଶୃଙ୍ଗାର ରୂପକ ସଦାସର୍ବଦା ଧର୍ମଯୁଦ୍ଧ ନିମନ୍ତେ, ଧର୍ମର ରକ୍ଷା ନିମନ୍ତେ ଏବଂ ପ୍ରତ୍ୟେକ ସମୟରେ ନିଜର ଆତ୍ମବଳିଦାନ ନିମନ୍ତେ ସେମାନେ ପ୍ରସ୍ତୁତ ହେଇଥାନ୍ତି। ଏବଂ ଯେତେବେଳେ ସେ ବିଭୂତି ଧାରଣ କରିଥାନ୍ତି, ତା ଦ୍ୱାରା ଏହା ପ୍ରମାଣିତ ହୁଅନ୍ତି ଯେ ଏ ବର୍ତ୍ତମାନ ଧର୍ମଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏ ଧର୍ମଯୁଦ୍ଧରେ ବୀରଗତି ପ୍ରାପ୍ତ ହେଲେ ମଧ୍ୟ କେବଳ ସମାଧି କାର୍ଯ୍ୟ ହିଁ ବର୍ତ୍ତମାନ ରହିଯିବ। ତେଣୁକରି ସେ ସଦାସର୍ବଦା ବିଭୂତି ଭୂଷଣ ହୋଇଥାନ୍ତି ଯେ କେତେବେଳେ ଏ ଧର୍ମ ପାଇଁ ଏ ପ୍ରାଣ ଟିକକ ଉତ୍ସର୍ଗ ହୋଇଯିବ, ଏହି ଆତ୍ମା ପରମାତ୍ମାର ଭାବରେ ତଲ୍ଲୀନ ହୋଇଯିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କିପରି ଟିକେ ସ୍ଥାନ ମିଳିବ। ଏବଂ ମଠକୁ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ। ତେଣୁକରି ସେଇ ମଠ ବୈକୁଣ୍ଠ ଭାବରେ ଲଙ୍ଗୁଳି ମଠରେ ଯଜ୍ଞ ନାରାୟଣ ସିଂହଦ୍ୱାର ରାତି ଦିନ କିଛି ଜଣାପଡ଼େ ନାହିଁ। ସଦାସର୍ବଦା ଭକ୍ତ, ସେବାୟତ, ବୁଝିଆ, ଝାଡ଼ୁଦାର ସମସ୍ତଙ୍କର ପ୍ରେମ ଭାବ ଆମେ ପାଇଥାଉ। ସମସ୍ତେ ମହାରାଜ ମହାରାଜ ବୋଲି କୁହନ୍ତି, କିନ୍ତୁ ଆମର ସେଇ ନିଃସ୍ୱ ଭାବ, ତ୍ୟାଗସ୍ୟ ପୁରୁଷ ବ୍ୟାଘ୍ର ବୋଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ତ୍ୟାଗ ବଳରେ ସାଧୁସନ୍ଥମାନେ ବଳିଆନ। ଦୈବୀ ସମ୍ପତ୍ତି ହେଉଛି ତାଙ୍କ ପାଇଁ ସମ୍ପତ୍ତି, ଏ ଭୌତିକ ସମ୍ପତ୍ତି ହେଉଛି ଛାର, ଇଏ କ୍ଷର। ତେଣୁକରି ସେମାନେ ଅକ୍ଷର ସମ୍ପତ୍ତି, ଅକ୍ଷର ମହିମା ବା ପରମ ବ୍ରହ୍ମଙ୍କ ଉପରେ ସଦାସର୍ବଦା ତଲ୍ଲୀନ ହୋଇଥାନ୍ତି। କିପରି ମହାପ୍ରଭୁ ଜଗନ୍ନାଥଙ୍କର, ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ପାଇବା, ସାଧୁ ସନ୍ଥଙ୍କର ସେବା କରିବା, ସିଂହଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ଲୀଳା, ବିଭିନ୍ନ ପ୍ରକାର ପାଖାପାଖି ମହାଦେବମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଶିବାଳୟ ଦେବାଳୟର ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅଙ୍ଗାଙ୍ଗୀ ଲୀଳା, ମହାପ୍ରଭୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ସଂଗଠକ, ସେ ଆମର ନେତା, ସେ ଆମର ଗୁରୁ, ସେ ଆମର ଦାତା, ସେ ଆମର ସବୁକିଛି, ଅନାଥର ନାଥ ଶ୍ରୀ ଜଗନ୍ନାଥ। ଭାରତବର୍ଷରେ 4ଟି କୁମ୍ଭମେଳା ହୋଇଥାଏ। ଯେତେବେଳେ ଅମୃତର ବିନ୍ଦୁ ସେଠାରେ ପାତ ହୋଇଥିଲା ବୋଲି ସାଧୁସନ୍ଥମାନଙ୍କର ବିଶ୍ୱାସ ଅଛି। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ, 4ଟା ଜାଗାରେ କୁମ୍ଭମେଳା ହୋଇଥାଏ। ଯେଉଁମାନେ ପ୍ରୟାଗରାଜରେ ନାଗା ସଂସ୍କାର ପାଇଥାନ୍ତି, ସେମାନଙ୍କୁ ରାଜରାଜେଶ୍ୱର କୁହାଯାଏ। ହରିଦ୍ୱାର କୁମ୍ଭମେଳାରେ ଯେଉଁମାନେ ନାଗା ସନ୍ନ୍ୟାସୀ ସଂସ୍କାର ହୁଅନ୍ତି, ସେମାନଙ୍କୁ ବର୍ଫାନୀ ବୋଲି କୁହାଯାଏ, ବର୍ଫାନୀ ନାଗା ବୋଲି କୁହାଯାଏ। ଯେଉଁମାନେ ପ୍ରୟାଗରାଜରେ ନାଗା ହୁଅନ୍ତି, ସେମାନଙ୍କୁ ରାଜରାଜେଶ୍ୱର ନାଗା କୁହାଯାଏ। ଏବଂ ଉଜ୍ଜୈନରେ ଯେଉଁମାନେ ମହାକାଳଙ୍କର ସାନ୍ନିଧ୍ୟରେ ନାଗା ସନ୍ନ୍ୟାସୀ ହୁଅନ୍ତି, ସେମାନଙ୍କୁ ଖୁନି ନାଗା କୁହାଯାଏ। ଏବଂ ନାସିକରେ ଯେଉଁମାନେ ନାଗା ସନ୍ନ୍ୟାସୀ ହୁଅନ୍ତି, ସେମାନଙ୍କୁ ଖିଚିଡ଼ିଆ ନାଗା ବୋଲି କୁହାଯାଏ। ବା ଏ ସମସ୍ତଙ୍କର ମିଶ୍ରିତ ଗୁଣ ସେମାନଙ୍କ ନିକଟରେ ପ୍ରକଟିତ ହୋଇଥାଏ। ଏବଂ ଏହିପରି ଭାବରେ ପ୍ରତି 3 ବର୍ଷର ଅନ୍ତରାଳରେ କ୍ରମ ଅନୁଯାୟୀ କୁମ୍ଭମେଳା ପଡ଼ିଥାଏ। ଏବଂ ହରିଦ୍ୱାରରେ ଯାହାକୁ ପୂର୍ଣ୍ଣ କୁମ୍ଭ ବୋଲି କୁହାଯାଏ ଏବଂ ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ ବୋଲି କୁହାଯାଏ। ଏହିପରି ଭାବରେ କୁମ୍ଭମେଳା ସମୟରେ ନିଜର ଶୌର୍ଯ୍ୟ, ବୀର୍ଯ୍ୟ, ଶକ୍ତି, ଭକ୍ତିର ପରାକାଷ୍ଠା ନାଗା ସନ୍ନ୍ୟାସୀମାନେ ଓଟ, ଗଧ ଏବଂ ଘୋଡ଼ା, ହାତୀ, ବିଭିନ୍ନ ପ୍ରକାର ଜାକଜକମରେ ନିଜର ଭକ୍ତ ଜଗତକୁ ନେଇ ସେମାନେ ପଦାର୍ପଣ କରିଥାନ୍ତି। ଏବଂ କିପରି ବାରୁଣୀ ବା ଯେମିତିକି ଗଙ୍ଗା ମାତା, ସେମାନେ ପ୍ରାର୍ଥନା କରନ୍ତି ଗଙ୍ଗା ମାତା ଯେ ସାଧୁସନ୍ଥମାନେ ମୋ ପିଲା ଛୁଆ ଭଳି ହର ହର ଗଙ୍ଗେ ହର ହର ଗଙ୍ଗେ ବୋଲି ନାଦ ଦିଅନ୍ତି, ହର ହର ମହାଦେବ କୁହନ୍ତି। ଏବଂ ଏପରି ମଧ୍ୟ ନାଗା ସନ୍ନ୍ୟାସୀମାନେ ପ୍ରେମ ଭାବରେ କୁହନ୍ତି, ହର ହର ଗଙ୍ଗେ ହମେ ଭୁକେ ନଙ୍ଗେ। ଏ ପ୍ରକାର ଭାବ ମଧ୍ୟ ସେମାନେ ପ୍ରକଟ କରନ୍ତି ମାଆଙ୍କ ପାଖରେ ବାଳକ ସ୍ୱଭାବ। ହେ ମା, ଆମେ ଭୋକିଲା ଅଛୁ, ହେ ମା, ଆମେ ଲଙ୍ଗଳା ହେଇଅଛୁ, ହେ ମା ହର ହର ଗଙ୍ଗେ, ଆମକୁ ମୁକ୍ତି ଦିଅ, ଆମକୁ କୋଳେଇ ନିଅ ବୋଲି ଛୁଆ କହୁଥାଏ। ନାଗା ସନ୍ନ୍ୟାସୀମାନେ ବାଳକ ଭାବରେ ଦିଗମ୍ବର ବେଶ ଧାରଣ କରନ୍ତି। ଗୁରୁ ମହାରାଜଜୀ ମାନେ ମଧ୍ୟ ସେଇ ବାଳକ ଭାବ, ଆମର ଆରାଧ୍ୟ ଦତ୍ତାତ୍ରେୟ ଭଗବାନଙ୍କର ଅନୁଗାମୀ, ଶିବଙ୍କର ଉପାସକ, ହର ହର ଗଙ୍ଗେ ହର ହର ମହାଦେବ, ଏ ପ୍ରକାର ଭାବରେ ସମସ୍ତେ କୁମ୍ଭମେଳାରେ ପବିତ୍ର ଦିବ୍ୟ ଅମୃତମୟ ସ୍ନାନ କରିବା ନିମନ୍ତେ ବାହାରି ପଡ଼ନ୍ତି। ସେ ସମୟରେ ନିଜ ନିଜର ଖଣ୍ଡା, ତଲୱାର, ତ୍ରିଶୂଳ, ଯାହାକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଅହିଂସା ପରମ ଧର୍ମ, ଧର୍ମାର୍ଥ ହିଂସା ତଥୈବଚ। ଧର୍ମର ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ହିଂସା ମଧ୍ୟ ଗ୍ରହଣୀୟ। ତେଣୁକରି ସେଠାରେ ଧର୍ମଧ୍ୱଜ ରୋପଣ କରିବା ଗଙ୍ଗା କୂଳରେ ଏବଂ ସେଇ କୁମ୍ଭମେଳାରେ ଧର୍ମଧ୍ୱଜକୁ ସୁରକ୍ଷା ଦେବା, 24 ଘଣ୍ଟା ପ୍ରହରା, ଆଖଡ଼ାର ପରମ୍ପରା, କୋତୱାଲ, କୋଠାରୀ, ଭଣ୍ଡାରୀ, ପଞ୍ଚ, ଶ୍ରୀପଞ୍ଚ ଏବଂ ଆଖଡ଼ାରେ ଦିଗମ୍ବର, ଶ୍ରୀ ଦିଗମ୍ବର, ବିଭିନ୍ନ ପ୍ରକାର ଅନେକ ଉପାଧି ରହିଛି, ଯାହାକି ନିଜ ନିଜର କର୍ତ୍ତବ୍ୟ ପାଳନ ସମୟରେ ସାଧୁ ସନ୍ନ୍ୟାସୀମାନଙ୍କର ଆଚାର ବିଚାର, ବ୍ୟବହାର, ଆଚରଣ, ଉଚ୍ଚାରଣ ଏବଂ ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରି ଗୁରୁ ମହାରାଜଜୀ ଉପଯୁକ୍ତ ପଦପଦବୀରେ ବସାଇଥାନ୍ତି ଏବଂ ଦାୟିତ୍ୱ ଦେଇଥାନ୍ତି। ସେମାନେ ଧର୍ମର ରକ୍ଷା ନିମିତ୍ତ, ଗୁରୁ ପରମ୍ପରାର ରକ୍ଷା ନିମିତ୍ତ ଗୁରୁଙ୍କର ଆଦେଶକୁ କାର୍ଯ୍ୟକାରୀ କରିଥାନ୍ତି ଏବଂ ଗୁରୁଙ୍କର ଆଜ୍ଞାରେ ସମସ୍ତେ ଚଳପ୍ରଚଳ ହୁଅନ୍ତି। ଏବଂ ଏହି ସଂସାର ହେଉଛି ସବୁକିଛି ଗୁରୁଙ୍କର ଆଜ୍ଞାରେ ହିଁ ଚାଲିଛି। ଏବଂ ସେଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମଉଡ଼ମଣି। ସେ।
ସେ ସମସ୍ତ ଧର୍ମ ମତ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀମଦ୍ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।